ତେଣୁ ସେଇ ଯେଉଁ ଗ୍ରୁପ୍ ୱାନ୍ ଯେଉଁ ଟପିକ୍ଟା କରିଥିଲେ, ଆମର ସେଇ ଟପିକ୍ଟା ଅଛି। ତାଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ପରେ ଆମର ଯାହା ତ୍ରୁଟି ବିଚ୍ୟୁତ ହେବ, ଟିକେ ଆମକୁ କ୍ଷମା କରିବେ। ଆମେ ଆଜି କରିବାକୁ ଯାଉଛୁ, ଆସନ୍ତୁ ଆସନ୍ତୁ ଦେଖିବା ଆଜିର ମନୋରଞ୍ଜନ ଧର୍ମୀ ନାଟକ ସସ୍ମିତାର ସ୍ୱପ୍ନ।
ଓହୋ, ଘର ବୁଢ଼ୀ ଆଣ୍ଠି ପାଣି, ଘର ବୁଢ଼ୀ ପାଣି ଆଣ୍ଠି ହେଲାଣି।
ହେଇଯିବ।
ସୁସ୍ମିତା, ସୁସ୍ମିତା!
Yes.
Susmita!
ହଁ, ଏଇଠି।
ଆରେ, ତୋର ରେଜଲ୍ଟ ଆସିଛି, ତୁ ବାୟୋଲୋଜିରେ ଫାଷ୍ଟ ହେଇଛୁ ତମ ସ୍କୁଲରେ। ଆଉ କଣ ଇଚ୍ଛା ରଖିଛୁ? କଣ ହବୁ ଆଗକୁ?
ଡ୍ୟାଡ୍, ମୁଁ ଗୋଟେ ଟିଚର ହେବି।
ଟିଚର?
ମୁଁ ବିଏଡ୍ କରିବି ଡ୍ୟାଡ୍।
What rubbish! Teacher ହବୁ ତୁ?
କ'ଣ ଡ୍ୟାଡ୍, ଟିଚର ଗୋଟେ ଭଲ ପ୍ରଫେସନ୍ ନୁହଁ? ଟିଚର ଗୋଟେ ନୋବେଲ ପ୍ରଫେସନ୍। ଆଉ ଟିଚରସିପ୍ କରିବା ମୋର ଗୋଟେ ବହୁତ ସ୍ୱପ୍ନର, ଛୋଟବେଳର ସ୍ୱପ୍ନ। ମୁଁ କେତେ ପିଲାଙ୍କୁ ପଢ଼େଇବି, କେତେ ସେବା କରିବି, ଏଇଟା ଦେଶର ବି ସେବା ହବ।
ଟିଚର କେତେ ଟଙ୍କା ଦରମା ପାଉଛନ୍ତି ତୁ ଜାଣିଛୁ? ମୋର ଆନନ୍ଦ ଯେତିକି ଦରମା, ତାଙ୍କର ସେତିକି ଦରମା ନୁହଁ। ମୋ ଡ୍ରାଇଭର ଯେତିକି, ଦୁଇ ଜଣ ଡ୍ରାଇଭର ଯେତିକି ଦରମା ପାଉଛନ୍ତି, ସେତିକି ବି ଦରମା ତମର ତାଙ୍କଠୁ କମ୍ ତମର।
ସେ ଦରମାରେ ମତେ କ'ଣ ମିଳିବ? ଏତେ ଇନକମ୍ରେ ମତେ କ'ଣ ମିଳିବ? ମୋ ଟିଚରସିପ୍ କଲେ ମତେ ସାଟିସ୍ଫ୍ୟାକ୍ସନ୍ ମିଳିବ ଡ୍ୟାଡ୍।
ସାଟିସ୍ଫ୍ୟାକ୍ସନ? ମିଶ୍ର ବାବୁ, ଜେନା ବାବୁ, ତାଙ୍କୁ କଣ କହିବି ମୁଁ? କଣ ରିପ୍ଲାଇ ରଖିବି ତାଙ୍କୁ? ମୋ ଝିଅ ଗୋଟେ ବାୟୋଲୋଜି ଟପର ଆଉ ସିଏ ଯାଉଛି ଟିଚର ହେବା ପାଇଁ।
ଡ୍ୟାଡ୍, ମତେ ସେ ମିଶ୍ର ବାବୁ, ଜେନା ବାବୁଠୁ କ'ଣ ମିଳିବ? ମତେ କ'ଣ ସେମାନେ ପାଳିଛନ୍ତି, ବଡ଼ କରିଛନ୍ତି? 3 ବର୍ଷ ବୟସରେ ମୋ ମା ଚାଲିଗଲେ। ଏଇ ଆଣ୍ଟି ମତେ ପାଳି ପୋଷିକି ବଡ଼ କରିଛନ୍ତି। ଆପଣ ବି ନିଜ ପ୍ରଫେସନକୁ ସମ୍ଭାଳିକି ଆପଣ ବି ସେକେଣ୍ଡ ମ୍ୟାରେଜ କଲେଣି, ଏ ଘରକୁ ସମ୍ଭାଳିଲେ, ମତେ ବି ସମ୍ଭାଳିଲେ।
ମଲା ମୋର, ଅಯ್ୟୋ ବାବୁ, ଏ ଝିଅଟା ଯଦି କହୁଛି ମାଷ୍ଟରାଣୀ ହବ ବୋଲି, ତମର କଣ ଦରକାର?
ତୁ ଚୁପ୍ ରହ।
ଓହୋ, ମଲା ମୋର, ନିଆଁ ଲଗା ଲୋକଟା।
ତୁ ସିଏ ଛୋଟ ପିଲା, ତା ମୁଣ୍ଡରେ କିଛି ନାହିଁ। ତୁ ତା ମୁଣ୍ଡକୁ ଖରାପ କରନି।
ଆପଣ କାହିଁ ତାଙ୍କୁ ପାଟି କରୁଛନ୍ତି ଡ୍ୟାଡ୍? ଆପଣ ଜମା ତାଙ୍କୁ ପାଟି କରନ୍ତୁନି।
କଣ ନିଆଁ ଲଗା ଲୋକଟା ଯାଉଛି।
ସିଏ ତା ମୁଣ୍ଡଟାକୁ ପୁରା ଖରାପ କରିଦେଇଛି।
ମୁଁ କିନ୍ତୁ ଟିଚର ହେବି।
ସେ କଥା ମତେ କହନି। ମୁଁ ଟିଚର ହେଇନି, ମୁଁ ଡକ୍ଟର ଜଣେ। ତୁ ବି ଡକ୍ଟର ହବୁ। ମୋ ଝିଅ ଡକ୍ଟର ହବ, ଗାଇନୋକୋଲୋଜିଷ୍ଟ ଡକ୍ଟର ହବ। ମୁଁ ସମସ୍ତଙ୍କୁ ମୋ ପ୍ରେଷ୍ଟିଜ ଆଉ ତୋ ପ୍ରେଷ୍ଟିଜ ମିଶିକି ମୁଁ ପ୍ରାଉଡ ଫିଲ୍ କରିବି।
ମୁଁ କିନ୍ତୁ ଆମ ସାର୍ଙ୍କୁ ଫୋନ କରୁଛି, ସେ ଟିକେ ଆପଣଙ୍କ ସହିତ ଦେଖା ହେବାକୁ ଚାହୁଁଥିଲେ।
ନା ନା, ମୁଁ କାହା ସହିତ ଦେଖା ହେଇପାରିବିନି। ତୁ ମୁଁ ଯାହା କହୁଛି ତୁ ତାହା ହିଁ ହବୁ।
ଶୁଣିପାରୁଛୁ? ଶୁଣିପାରୁଛୁ?
ନିଟ୍ ଦେବି।
ଶୁଣିପାରୁଛୁ?
ମୁଁ ନିଟ୍ ଦେବି।
ହଁ, କିନ୍ତୁ ଡ୍ୟାଡ୍, ମୁଁ କିନ୍ତୁ ଟିଚର ହେବିନି, ଟିଚର ହେବି। ମୁଁ ଆପଣଙ୍କ କଥାରେ ଯାଇପାରିବିନି ଜମା।
ନା, ତୁ ନିଟ୍ ଏକ୍ଜାମ ଦବୁ। ତୁ ବର୍ତ୍ତମାନ ନିଟ୍ ଏକ୍ଜାମ ଦବୁ, ଡକ୍ଟର ହବୁ। ତତେ ଯାହା ଦରକାର ମୁଁ ତାହା ପାଠ ପଠେଇବି। ପଇସାର ତୁ ଚିନ୍ତା କରନି।
ହଉ ଡ୍ୟାଡ୍, ଆପଣ ଯଦି ଏତେ କହୁଛନ୍ତି ତାହେଲେ ମୁଁ ନିଟ୍ ଏକ୍ଜାମ ଦେବି। ମୁଁ ଆପଣଙ୍କ କଥାରେ ରାଜି।
Yes, very good, very good.
ସମୟ ଅତିବାହିତ ହେଇଯାଇଛି। ୟା ଭିତରେ ସୁସ୍ମିତା ଦୁଇଥର ନିଟ୍ ଏକ୍ଜାମ ଦେଇଛି, କିନ୍ତୁ ବିଫଳ ହେଇଯାଇଛି।
ନିଟ୍ରେ ଆଣ୍ଠେଇ ପଡ଼ିଗଲା।
ମଲା ମୋର, ଏ ନିଆଁ ଲଗା ଲୋକଟା କି ଡାକ୍ତର ହେଇଛି କି? ସାଇଟା ସାରା ସମସ୍ତେ ଖାଲି ଡାକ୍ତର ହେଇଛନ୍ତି। ଇଏ ଯୋଉ ବିମଳ ବାବୁ ଡାକ୍ତର, ସିଏ କି ମତର ଫୁଙ୍କିଲା କେଜାଣି?
ଏତେ ଜୋର ମାର୍ବଲ ଉଠିଯିବ।
ଏ ମା ଖାଇ ପିଲାଟା ଗୋଟେ ନିଜର ପଛକେ ଗୋଟେ ମାଇକିନା ଯେ ତାର 10 ବର୍ଷରେ ଛୁଆ ଗଲା। ଏଠି ମୋ ବାବୁର ମୁଣ୍ଡଟାକୁ ଖାଇ ଦେଇ ଯାଉଛି। କଣ ଖାଲି ଗାଈ, କଣ ଡାକ୍ତର ହବ, ଛୁଆ ପିଲା ଡାକ୍ତର ହବ, ଛୁଆ ପିଲା ଡାକ୍ତର ହବ। ଆରେ ତୁ 50,000 ଛୁଆ ଜନ୍ମ କରିବା, ମୋ ବାବୁ ମୁଣ୍ଡରେ ପୁରେଇକି ନିଜ ମାଇକିନାର ତ ଟଣ୍ଟି ବସି ଯାଉଛି, ଫିଟେଇ ପାରୁନି, କି ଔଷଧ ଦଉଛି? ଆଉ ଇଏ ଗୋଟେ ନିଆଁ ଲଗା ବାବୁଟା, ତାଙ୍କ ମୁଣ୍ଡରେ କଣ ଅଛି? ଯଦି ମନା କଲା ସେ ଡାକ୍ତରାଣୀ ପାଠ ପଢିବନି ବୋଲି। ଆଲୋ, ମାଷ୍ଟରାଣୀ ହବ ହବ, କଣ ମାଷ୍ଟରାଣୀ ହେଲେ ଅସୁବିଧା ହେଇଯାଉଛି? ମା ଛେଉଣ୍ଡ ପିଲାଟା 3 ବର୍ଷର ହେଇଥିଲା ଯେ ତା ମାଟା ମରିଗଲା। ସେଇଦିନଠୁ ମୁଁ ତାକୁ ଏତେ କଥା ଏତେ ରେଡୁଟିରୁ ଇଏ କରିଛି। ସିଏ ପୁଣି ଥରେ ପରୀକ୍ଷା ଦେଲେ ଯେ 3 ଦିନ କାଳ ମୁହଁ ମାଡ଼ିକି ପଡ଼ିଲା। କେତେ ତାକୁ ଡାକିଲି, ବୁଝେଇଲି, ଆଲୋ ମା ଟିକେ ଖାଇଦେ ଖାଇଦେ, ହେଲାନି। ପୁଣି ଏଥର ବି ପରୀକ୍ଷା ଦେଇଛି, କପାଟ କରିକି ବସିଛି। ଡାକେ, ଏ ମା ସୁସ୍ମିତା, ସୁସ୍ମିତା, ଆଲୋ ଉଠଲୋ ମା।
ଲୋ, ମୋ ଧନଟା ଲୋ, ଆଲୋ ମୁଁ ବୁଝେଇ ଦଉଛି।
ମୁଁ ଜମା ଦେବି, ମୁଁ ଆଉ ଏକ୍ଜାମ ଦେବିନି। ମୁଁ ଥର ଏକ୍ଜାମ ଦେଇସାରିଲିଣି।
ହଁ ବା, ତୁ ରହ ବା। ଆଲୋ, ତୁ ନିଆଁ
ଡାଡ ଜମା ବୁଝୁନାହାନ୍ତି। ମୁଁ ବାରମ୍ବାର କହୁଛି ଟିଚର ହେବି।
ଆଲୋ ଶୁଣୁନୁ, ମୁଁ ପରା କହୁଛି, ମୁଁ ଏଥରକ ତୋର ସେ ଯୋଉ ଅଛନ୍ତି ଶୁଭ୍ରାଂଶୁ ସାରେ, ତା କଥା ତ ତୋ ବୋପା ମାନେ ତୋ ବୋପା
ମୁଁ ତ କେବେ ବି କହିଥିଲି ଆଗରୁ ବି, କିନ୍ତୁ ଡାଡ ରାଜି ହେଲେନି।
ତୋ ବୋପାକୁ ମୁଁ ଏଡୁଟିଏ ଏଡ଼ିକି ଟିକେ କରିଛି, ଆଉ ବୁଢୀ ହେଇଗଲିଣି ବୋଲି ମୁଁ ଘାସ ଖାଇବି ନା କଣ ବା? ରହ, ମୁଁ ସେଇ ମାଷ୍ଟରକୁ ଫୋନ କରୁଛି ଏଇନେ, ସିଏ ଆସିଲେ ତୋ ବୋପାକୁ ସାଇଜି କରିଦବ। ରହିଥା, ହେଇଛି ତୋ ବୋପା ଫୋନ ଦେଇକି ଦେଖୁନୁ। ଇଏ ସବୁ ଥରେ ଭଲ ବା, ସବୁ କାମ କରିବ, ସବୁ ଥରେ ଖାଲି ତ ଗୋଟାଏ ଜିଦି। ସେ ବିମଳ ବାଡ଼ି ପରା ଡାକ୍ତର ପରା ମୁଣ୍ଡରେ କାଇଁ ବୟସଟା ଦେଖ, ନିଜ ବଡ଼ ଝିଅଟାକୁ କରିପାରିଲାନି, ଡାକ୍ତର ଇଞ୍ଜିନିୟର ହେଲା। ସାନ ଝିଅଟା ଯୋଉ ପଢୁଛି ଯେ ସିଏ ପୁଣି କମ୍ ମାର୍କ ରଖିଥିଲା ବୋଲି ମୁଁ ଶୁଣୁଥିଲି, ସେ କରିବ କି ନାହିଁ କେଜାଣି। ଆଉ ତମ ପିଲା ହେଲା ହେଲା, ଆମର ସେଥିରୁ କ'ଣ ମିଳିବ? ଆମେ ଆମ ପିଲା କଥା ରହ। କାଇଁ ସେ କ'ଣ ଚଷମାଟା କ'ଣ ଅଛି ତ, ରହିଥା, ଏଇଠି ଦେଖାଯାଉନି, ସିନିୟର ସିଟିଜେନ।
କଣ ଆଣ୍ଟି, ତମକୁ ଦେଖାଉନି? ମୁଁ କାନ୍ଦୁଛି ଏଠି ବସିକି, ତମେ ଜଲ୍ଦି ଲଗଉନ।
ଆଉ କରୁଛି ପରା। ହଁ, ରିଙ୍ଗ ହେଲା। ନିଆଁ ଲଗା, ନେଟୱାର୍କ ବି ପାଇବୁନି ଏତିକି। ମୋ ପିଲାଟାର କ'ଣ ହେଲାଣି ଲୋ? ପୁରା ଖଣ୍ଡେ ଟାବଲେଟ୍ ରଖିଥିଲା, କହିଲା କ'ଣ ନା ମୁଁ ସୁଇସାଇଡ୍ କରିଯିବି। ତାକୁ ବୁଝେ। ହ୍ୟାଲୋ, କିଏ ଶୁଭ୍ରାଂଶୁ ସାରେ? ଟିକେ ଆସୁନାହାନ୍ତି, ମୁଁ ତାଙ୍କର ସେ ସୁକୁଟି ମାଉସୀ କହୁଛି ବା। ଆଜ୍ଞା ଆଜ୍ଞା। ସାର୍ ଶୁଣୁନା, ଏଠି ଦୁଇଥର ପରୀକ୍ଷା ଦେଇଥିଲା, ଆରଥରକ ତ ଫେଲ୍ ହେଇଯାଇଥିଲା, ଏଥରକ ବି ଫେଲ୍ ହେଇଯାଇଛି। କପାଳ ଝୁଲିକି ଛୁଆଟା କାନ୍ଦୁଛି। ସେ ତା ବୋପା ଖଣ୍ଡିଆଟାକୁ ଟିକେ ବୁଝାନ୍ତୁନି। ଚାହିଁଲା ସାରେ, ଆମର ସେ ଯୋଉ ତମେ ତମ ବାବୁ କଥା ଜାଣିଛ, ଭଲ ବାବୁଟା, ଡାକ୍ତର ବା, କହିବେନି କାହାକୁ। ତାଙ୍କର ବି ଦିଟା ଛୁଆ ପଢୁଥିଲେ ନା ନାଇଁ ଆପଣଙ୍କ ପାଖରେ? ଗୋଟେ ଯୋଉ ବଡ଼ଟା ଇଞ୍ଜିନିୟର ହେଇଛି ବା। ତମେ ଟିକେ ଆସ ବା ବାବୁ, ମୋ ପିଲାଟାର ମୁହଁ ଶୁଖିଗଲାଣି।
10ଟା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ତାପରେ ଆଜି
ବୋପାକୁ ସେଇ
ସୁସ୍ମିତା, ସୁସ୍ମିତା, ଏ ମା ସୁସ୍ମିତା। ହଁ, ହେଲା ହେଲା ହେଲା। ଆରେ ବାପା କାହାନ୍ତି?
ମୁଁ ଟିକେ ଚା ନେଇକି ଆସୁଛି।
ବାପା ଅଛନ୍ତି ଘରେ ଭିତରେ।
ଆରେ ଯାଉନା, ସାର୍ ଆସିଛନ୍ତି। ଖାଲି ତ ସବୁବେଳେ ମନ ଦୁଃଖ କରିକି ବସିଲେ।
ସାର୍ ନମସ୍କାର, ଆଉ ଭଲ ଅଛନ୍ତି?
ଭଲ ଅଛି। କଣ ଆପଣଙ୍କର ଏତେ ଜିଦ୍? ଦେଖନ୍ତୁ, କେତେ ସୁକୁମାର ପିଲାଟା, ମୁହଁ ଦେଖିଲେ କେମିତି ଦେଖିଲାଣି, କଳା କାଠ ପଡ଼ିଗଲାଣି। କଣ ଆପଣ
ପଢି ପଢି ଟିକେ ହାରାସ ହେଇଯାଇଛି ଆଉ କିଛି କଥା ନାହିଁ, ମୋଟିଭେସନ ଦେଲେ ଆଉ ଥରେ ପୁଣି ପରୀକ୍ଷା ଦବ, ନିଟ୍ ପରୀକ୍ଷା, ଡକ୍ଟର ହବ। ମୋ ଝିଅ ମତେ ପ୍ରାଉଡ ଫିଲ୍ କରିବ।
ଆଚ୍ଛା ଠିକ ଅଛି, ଆପଣଙ୍କ କଥା ମୁଁ ଶୁଣିବି। ପ୍ରଥମେ ମୁଁ ସୁସ୍ମିତା ପଚାରୁଛି, ସୁସ୍ମିତା ମା, କଣ ହବ ସେ ଚାହୁଁଛୁ ମା? ଟିଚର ହବାକୁ ଚାହୁଁଛି। ଆପଣ ଡକ୍ଟର କହୁଛନ୍ତି ତାଙ୍କୁ?
ମୁଁ ଜଣେ ଡକ୍ଟର, ମୋର କେତେ ପ୍ରେଷ୍ଟିଜ, ସିଏ ସେଇଟାକୁ କଣ୍ଟିନ୍ୟୁ ରଖିବ ନା ଆଉ।
ଓ ପ୍ରେଷ୍ଟିଜ କଥା କହୁଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଇଏ ଜଣେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି, ଟିଚର ହେବାକୁ ଚାହୁଁଛି। ଟିଚର ବିଷୟରେ ଆପଣ ପୋଲିସ ଅଫିସର, ଯେତେ ବଡ଼ ବଡ଼ ଆଇଏଏସ୍ ଅଫିସର ସବୁ ତିଆରି କରିଛନ୍ତି ଏ ଟିଚର ମାନେ। ଟିଚର କ'ଣ ଆପଣଙ୍କର ପ୍ରଫେସନଠୁ ଅଧିକ ପ୍ରଫେସନ? ଆଜି ଆପଣ ମ୍ୟାଡ଼ାମ ବହୁତ ବଡ଼ ଡକ୍ଟର, ଆଜି ଆପଣ ସାର୍ ବହୁତ ବଡ଼ ଡକ୍ଟର, କିନ୍ତୁ ଥରେ ଚିନ୍ତା କଲେ ଏଇ ଡକ୍ଟରକୁ ଯୋଉ ଗଢ଼ିଛନ୍ତି, କିଏ ଗଢ଼ିଛନ୍ତି? ଜଣେ ଟିଚର। ଆପଣ ଟିଚର ବିଷୟରେ କ'ଣ ଜାଣିଛନ୍ତି? ସେଥିପାଇଁ ତ କୁହାଯାଏ।
ସାର୍, ଆପଣ କୁହନ୍ତୁନି, ସେ ଟିଚର ହବନି, ସେ ଡକ୍ଟର ହିଁ ହବ।
ନା ନା, ଆପଣ ଥରେ ଚିନ୍ତା କରନ୍ତୁ। ଆପଣ ଚିନ୍ତା କଲେ, ଆପଣ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେଇଥିଲେ କେବଳ କାହା ପାଇଁ? ଏଇ ସୁସ୍ମିତା ପାଇଁ। ଏଇ ସୁସ୍ମିତା ପାଇଁ ଆପଣ କ'ଣ କରିଥିଲେ? ଆପଣ ଆଉ ଦ୍ୱିତୀୟ ବିବାହ କରିନଥିଲେ। ଆପଣ ଆରି ମୁହଁକୁ ଅନେଇକିରି, ଆପଣ ପରିବାରକୁ ଅନେଇକିରି ଆରି ମୁହଁକୁ ଅନେଇ ଚାହିଁଥିଲେ ଏବଂ ଚିନ୍ତା କରିଥିଲେ ଇଏ ଆପଣଙ୍କର ନାଁ ରଖିବ। ଆର ଅନ୍ତରାତ୍ମାର ଆଭାସ ଆସିଛି, ଇଏ ଚାହୁଁଛି ଟିଚର ହବାକୁ। ଇଏ ହିଂସା, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ବୁଡ଼ି ରହିଥିବା ଇଏ ଅମଣିଷଙ୍କ ସ୍ଥାନରେ ଇଏ ଜଣେ ଟିଚର ହେବାକୁ ଚାହୁଁଛି। ଇଏ ସମସ୍ତଙ୍କୁ ଶିକ୍ଷା ଦେବାକୁ ଚାହୁଁଛି, ଯାହା ଶିଖିଛି ତାହା ଦେଇଦେବାକୁ ଚାହୁଁଛି। ଆପଣ ଟିଚର ବିଷୟରେ କ'ଣ ଜାଣିଛନ୍ତି? ଇତିହାସରେ ପରା କୁହାଯାଏ, ପୁରାଣ ପଣ୍ଡିତ ପରା କୁହାଯାଏ ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ଶିକ୍ଷକ। ଏଇ ଶିକ୍ଷକମାନେ ଆଜି ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ଯଦି ଆଜି ପରମ ଦେବତା, ପରମ ଠାକୁର, ପରମ କରୁଣୀୟ, ପରମ ପୁରୁଷ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆମେ ଯାଉଥାଇ କାହା ଯୋଗୁଁ? କିଏ ଚିହ୍ନେଇଛନ୍ତି? କବୀର ଦାସ କହିନାହାନ୍ତି ମ୍ୟାଡାମ ଯେ ଗୁରୁ ଗୋବିନ୍ଦ ଦୋ ଖଡ଼େ କାକୁ ଲାଗେ ପାଓ, ବଲିହାରୀ ଗୁରୁ ଆପନେ ଦିଅ ଗୋବିନ୍ଦ ବତାୟ। ବୁଦ୍ଧଦାସ ଗୋଟେ କଥା ମନେ ପଡ଼େ ମ୍ୟାଡାମ, ମନ ବିଲୋଭ ପାଇବୁରେ ତୁ ନୀତି ମନ୍ଦିର ଯାଇ, ଏ ମଣିଷ ଗଢ଼ାଏ ଦେଉଳ ଭିତରେ ତୁ ଦିଅଙ୍କୁ ଚିହ୍ନିଲୁ ନାହିଁ, ମନ କି ଲାଭ ପାଇବୁରେ ତୁ ନୀତି ମନ୍ଦିର ଯାଇ। ନା ତୋ ପାଇଁ ଶରୀରରୁ ନିଗାଡ଼ି ଦେଇଦେଲେ ଧାର ଧାର ରକ୍ତ ନଈ, ପିତା ମାତା ଗୁରୁ ପରମ ଦେବତା ଆଙ୍କୁ ତୁ ଚିହ୍ନିଲୁ ନାହିଁ, ମନ କି ଲାଭ ପାଇବୁରେ ତୁ ନୀତି ମନ୍ଦିର ଯାଇ। ମ୍ୟାଡାମ, ଏଇ ମାଟି ଆମର ଉତ୍କଳ ମାଟି, ଏଇ ବୀର ମାଟି, ଏଇ ମାଟି ଆମକୁ ଶିଖେଇଛି। ଏଇଠି ଜନ୍ମ ନେଇଛନ୍ତି ମଧୁସୂଦନ ଦାସ, ଏଇଠି ଜନ୍ମ ନେଇଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ।
ତ ବଡ଼ ବଡ଼ ଶିକ୍ଷକ ଥିଲେ, ସିଏ ପରା କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ପ୍ରାନ୍ତ ପଥେ ଯେତେ ଗାଡ଼ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କୋଉଠୁ ପାଇଲେ ଏ ଜ୍ଞାନ? କୋଉଠୁ ଆସିଲା ଜ୍ଞାନ? ଏଇ ଶିକ୍ଷକ ଦେଇଛନ୍ତି ମ୍ୟାଡାମ। ଏଇ ଭୀମ ଭୋଇ, ଆମେ ଯାହାକୁ ଏଇ ସନ୍ଥ କବି ଭୀମ ଭୋଇ ବୋଲି କହୁଥାଇ, ସିଏ ପରା କହିଛନ୍ତି, ପ୍ରାଣୀକର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଣାଉଛି ମୁଁ ଯେ ଭକ୍ତି ଭାବ ବନ୍ଦେ ଆହି ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭଗତ, ସମସ୍ତେ ତୁମ୍ଭ ଭଗତ। ଇଏ ବିଶ୍ୱ ଚରାଚର ଆଜି ସୃଷ୍ଟି କରୁଛନ୍ତି କେବଳ ଏଇ ଶିକ୍ଷକ। ତେଣୁକରି ମ୍ୟାଡାମ, ଆଉ ଅନ୍ତରାତ୍ମାକୁ ଆଜି ଆପଣ ଯଦି ଜଗାଇ ଦେବାକୁ ଚାହିଁବେ, ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ଯଦି ଏହାର ଆଜି ମନକୁ ଆପଣ ଭାଙ୍ଗିଦେବେ, ତାହେଲେ ଦିନ ଆସିବ ଇଏ ତ ହୁଏତ ସଫଳ ହେଇଯିବ, ସଫଳ ଡାକ୍ତର ହେଇଯିବ, କିନ୍ତୁ ଆକୁ ବିଶ୍ୱ ଦରବାରରେ ଯୋଉ ଶିକ୍ଷକତା ସେ ହାସଲ କରିଥାନ୍ତା, ଯୋଉ ସମ୍ମାନ ପାଇଥାନ୍ତା, ସିଏ ଆପଣଙ୍କ ପାଇଁ ଆଜି ପାଇପାରିବନି ସାର୍। ତେଣୁକରି ଆପଣ ଚିନ୍ତା କରନ୍ତୁ ସାର୍ ଥରେ ଯେ ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଜର ଝିଅର ଜୀବନକୁ ଜଳାଞ୍ଜଳି ଦେଇ ଦିଅନ୍ତୁନି। ଚିନ୍ତା କରନ୍ତୁ ଏଇ ଶିକ୍ଷକ।
ଦେଖିଲ ତା ବ୍ୟାଗ କେତେ ଟାବଲେଟ ରଖିଛି, ମତେ କହୁଥିଲା ଖାଇକି ମରିଯିବ ବୋଲି।
ନାଇଁ, ସେମିତି ନାହିଁ।
ମରିଗଲେ ଭଲ ପାଇବଟି। ମା ତ ମରିଛି, ଛୁଆଟାକୁ ମରିଗଲେ ଭଲ ତମେ ଡାକ୍ତର ହେଇ କରେଇକି ଭଲ ସ୍ୱର୍ଗକୁ ନବ ପଇସା।
ସେମିତି ନାହିଁ। ଏ ଜୀବନ ଗଢ଼ିବା ପାଇଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ପାଇଁ ମଣିଷ ଜୀବନର ନିହାତି ଆବଶ୍ୟକ। ତେଣୁକରି କୁହାଯାଏ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ନର କର୍ମ ଏକାତର ଜୀବନର ମାନଦଣ୍ଡ। ତାକୁ କର୍ମ କରିବାକୁ ଦିଅନ୍ତୁ, ତାକୁ ତାର ହିସାବରେ ତାକୁ ବଞ୍ଚିବାକୁ ଦିଅନ୍ତୁ, ତା ଇଚ୍ଛାକୁ ତାକୁ ସମ୍ମାନ ଦିଅନ୍ତୁ। ଆପଣ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ତାକୁ ଶିକ୍ଷକତା କରିବାକୁ ଚାହିଁଛନ୍ତି।
କହିଛନ୍ତି, ମୋ ନିଜ ଭୁଲ ମୁଁ ବୁଝିପାରିଛି। ମୋ ନିଜର ଇଚ୍ଛା ଯୋଗୁଁ ମୁଁ ତାକୁ ବଳି ଦେଇ ଦଉଥିଲି, ତା ସ୍ୱପ୍ନକୁ ମୁଁ ବଳି ଦେଇ ଦଉଥିଲି। ଝିଅ, ତୁ ତୋ ଇଚ୍ଛାରେ ତୋ ଯାହା କରିବାର ଇଚ୍ଛା ଅଛି।
ବହୁତ ଖୁସି ଆଜି। I'm happy, Dad.
ଆପଣ ନଥିଲେ ମୁଁ ଜାଣିପାରିନଥାନ୍ତି ମୋ ଭୁଲ। ମୋ ଝିଅକୁ ମୁଁ ମାରି ଦେଇଥାନ୍ତି, ସୁଇସାଇଡ୍ କିଛି କରିଦେଇଥାନ୍ତି। ଧନ୍ୟବାଦ ସାର୍।
ୟା ଭିତରେ ବିତି ଯାଇଛି 10 ବର୍ଷ। ବାପା ଏବେ ଅବସର ପ୍ରାପ୍ତ, ଝିଅ ଏବେ ଯାଇଛନ୍ତି ଦିଲ୍ଲୀ ନାଟ୍ର ଆୱାର୍ଡ ପାଇଁ।
ହ୍ୟାଲୋ ଡାଡ୍, ଡାଡ୍, ମୁଁ ଆଜି ବହୁତ ଖୁସି। ମତେ ନାଟ୍ର ଆୱାର୍ଡ ମିଳିଛି ଡାଡ୍।
କଣ ହେଇଛି?
ନାଟ୍ର ସର୍ବୋଚ୍ଚ ଆୱାର୍ଡ ମତେ ମିଳିଛି ଡାଡ୍।
ଆଚ୍ଛା, ତୁ ମତେ ପ୍ରାଉଡ ଫିଲ୍ କରୁଛୁ, ପ୍ରାଉଡ ଫିଲ୍ କରୁଛୁ।
ହଉ ଡାଡ୍, ମୁଁ ପରେ କଥା ହଉଛି।
ହଁ। ମିଶ୍ର ବାବୁ, ଜାଣିଛନ୍ତି, ମୋ ଝିଅକୁ ମୁଁ ମନା କରିଥିଲି ଦିନେ ଯେ ସେ ଡକ୍ଟର ହିଁ ହଉ, ଟିଚର ନ ହଉ ବୋଲି, କିନ୍ତୁ ସେ ଆଜି ମୋ ନାଁକୁ ଉଚ୍ଚ କରିଦେଇଛି, ପ୍ରାଉଡ ଫିଲ୍ କରିଛି। ମୁଁ ତା ଜୀବନକୁ ଧ୍ୱଂସ କରିଦେଇଥାନ୍ତି, ବର୍ତ୍ତମାନ ତା ଜୀବନକୁ ମୁଁ ବହୁତ, ତାକୁ ଦେଖିଲେ ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସେଇଦିନ ମୁଁ ତା ଜୀବନ ରଖିଦେଇଛି, ସେଥିପାଇଁ ଆଜି ବହୁତ ପ୍ରାଉଡ ଫିଲ୍ କରୁଛି।
ଏତିକିରେ ଶେଷ ହେଉଛି ଆମ ଗ୍ରୁପ୍ 4 ନାଟକ, ଯାହାର ନାଁ ଥିଲା ସସ୍ମିତାର ସ୍ୱପ୍ନ, ଶେଷ ହୋଇଛି।
Stop. Last.